କାହାକୁ ନ ଡରି ସ୍ପଷ୍ଟ ଦିବାଲୋକରେ ନଦୀରୁ ବେଆଇନ ଭାବେ ଉଠାଉଥିଲେ ବାଲି। ପହଂଚିଗଲେ ଉପଜିଲ୍ଲାପାଳ ଓ ପୋଲିସ। ୩ ବାଲି ବୋଝେଇ ଟ୍ରାକ୍ଟର ଜବତ ସହ ୬ ମାଫିଆ ହେଲେ ଗିରଫ। କପ୍ତିପଦା ପୋଲିସ ଏବଂ ଉପଜିଲ୍ଲାପାଳ ସୁଶାନ୍ତ ବାରିକ ଆଜି କପ୍ତିପଦା ତହସିଲ ଅଧୀନ ବଜରପୁର ବାଲିଘାଟରେ ଚଢ଼ାଉ କରିଥିଲେ। ଏହି ବାଲିଘାଟ ନିଲାମ ହୋଇନଥିବା ବେଳେ ମାଫିଆମାନେ ଖୋଲାଖୋଲି ସ୍ପଷ୍ଟ ଦିବାଲୋକରେ ସୋନ ନଦୀରେ ଟ୍ରାକ୍ଟର ପୁରାଇ ବାଲି ଲୁଟ୍ କରୁଥିଲେ। ତେବେ କପ୍ତିପଦା ପୋଲିସ ଏବଂ ଉପଜିଲ୍ଲାପାଳ ମିଳିତ ଭାବେ ଚଢ଼ାଉ କରିବା ପରେ ୩ ଗୋଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ ୬ ଜଣ ମାଫିଆଙ୍କୁ ଗିରଫ କରିଛି। ସମ୍ବେଦନଶୀଳ ଘଟଣା ହେଉଛି, ଏହି ମାଫିଆମାନେ ବିନା ରେଜିଷ୍ଟ୍ରେସନ ଏବଂ ଫିଟନେସ୍ ଥିବା ଟ୍ରାକ୍ଟରରେ ବାଲି ଲୁଟ୍ କରୁଥିଲେ, ଯାହା ପୋଲିସ ତଦନ୍ତ ପରେ ଜଣାପଡ଼ିଛି। ତେଣୁ ଜବତ ଟ୍ରାକ୍ଟର ଚୋରା ଟ୍ରାକ୍ଟର ହୋଇଥିବା ପୋଲିସ ସନ୍ଦେହ କରୁଛି।
ଆକ୍ଚୁଆଲି କିଛି 2 ଦିନ ପୂର୍ବରୁ ମୋତେ ଖବର ଆସିଲା ଯେ ବଜ୍ରପୁର ଏରିଆରେ କିଛି ଟ୍ରାକ୍ଟର ସେମାନେ କଣ୍ଟିନ୍ୟୁଅସଲି ବାଲି ଉଠାଉଛନ୍ତି ଏବଂ ସେମାନେ ଆମ ଗାଡ଼ିକୁ ଜଗିକି ଉଠାଉଛନ୍ତି। ଆମ ଗାଡ଼ି ଗଲାବେଳକୁ ସେମାନେ ରହିଯାଉଛନ୍ତି। ଫଳରେ ଆମେ ତାକୁ ବହୁତ ଥର ଚେଷ୍ଟା କରି ଧରିପାରିଲୁନି। ତେଣୁ ମୁଁ ସବକଲେକ୍ଟର ସାର୍ଙ୍କୁ କହିଥିଲି, ମୁଁ କହିଲି, ସାର୍, ଆପଣ ଯଦି ଯାଉଛନ୍ତି, ଆମକୁ ତ ସେ ଜଗୁଛନ୍ତି ଆମ ଗାଡ଼ିକୁ, ଆପଣ ଯଦି ପ୍ରାଇଭେଟରେ ଯାଇକି ମାଡ଼ି ବସିବେ ତାହେଲେ ଆମେ କେସ୍ କରିପାରିବା। ଆମେ କଥାବାର୍ତ୍ତା ସବକଲେକ୍ଟର ସାର୍ ହେଇଥିଲୁ। ସେ ଅନୁସାରେ ସବକଲେକ୍ଟର ସାର୍ ଆଜି ସକାଳେ ଯାଇଥିଲେ ଗୋଟେ ପ୍ରାଇଭେଟ ଗାଡ଼ିରେ, ଯାଇକି 3ଟା ଟ୍ରାକ୍ଟର ଧରିଲେ। ବଜ୍ରପୁର ଘାଟରୁ 2ଟା ଟ୍ରାକ୍ଟରରେ ବାଲି ଲୋଡ୍ ହେଇଥିଲା, ଆଉ ଗୋଟେ ଟ୍ରାକ୍ଟର ଥୁଆ ହେଇଥିଲା ଲୋଡ୍ ହେବା ପାଇଁ। ସେ ଯେଉଁ 2ଟା ଟ୍ରାକ୍ଟର, ସେଥି ଭିତରୁ ଗୋଟେ ହେଉଛି ମାଲିକ ହେଉଛନ୍ତି ଯୁଧିଷ୍ଠିର ସାହୁ, ତାଙ୍କର ଟ୍ରାକ୍ଟର ନମ୍ବର ହେଉଛି OD 01 AS 49577। ଆଉ ଗୋଟେ ହେଉଛି ତାଙ୍କର ଟ୍ରାକ୍ଟରରେ ବାଲି ଲୋଡ୍ ହେଇନଥିଲା, କିନ୍ତୁ ସେ ଲୋଡ୍ କରିବା ପାଇଁ ଯାଇଥିଲେ। ଆଉ 2ଟା ମହିନ୍ଦ୍ରା ଟ୍ରାକ୍ଟର, ଗୋଟେ ହେଉଛି ମହିନ୍ଦ୍ରା ଆଉ ଗୋଟେ ହେଉଛି ଜନ୍ ଡିଅର, ସେ 2ଟାରେ ବାଲି ଲୋଡ୍ ହେଇଥିଲା। କିନ୍ତୁ ଯେତେବେଳେ ଧରିଲେ, ବର୍ତ୍ତମାନ ସେ ଡ୍ରାଇଭର ଯିଏ ଚଲାଉଥିଲେ ସେମାନେ ପ୍ଲି ନେଉଛନ୍ତି ଯେ ଆମେ ଯେଉଁ ଖୋଲା ବାଲି ଯେଉଁଥିରେ ନଥିଲା ସେଇ ଗାଡ଼ିରେ ଆମେ ଲେବର, କିନ୍ତୁ ସେଇମାନଙ୍କ ଭିତରେ ଡ୍ରାଇଭର ବି ଅଛନ୍ତି।
କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ?
ଆମର ବର୍ତ୍ତମାନ ଏନକ୍ୱାରି ଚାଲିଛି। ଏ କନସର୍ନରେ ଗୋଟେ କେସ୍ ଡେଫିନେଟଲି ହବ to teach a lesson to the people not to do commit the mistake of the type again.
କେତେ ଜଣ ଡିଟେଣ୍ଡ ଅଛନ୍ତି?
Detain ଜଣେ ଓନର ଡିଟେନ୍ ଅଛି, ଆଉ 5 ଜଣ ଖଣ୍ଡେ ଡିଟେନ୍ ଅଛନ୍ତି, ମାନେ ଯେଉଁମାନେ କି କହୁଛନ୍ତି ଆମେ ଲେବର, କିନ୍ତୁ ସେମାନଙ୍କ ଭିତରୁ ଡ୍ରାଇଭର ବି ଅଛନ୍ତି। ଆମେ ବର୍ତ୍ତମାନ ଭେରିଫାଏ କରୁଛୁ, ଏ ସଂକ୍ରାନ୍ତରେ ଗୋଟେ କେସ୍ ହବ ଏବଂ ସମସ୍ତେ ଫରୱାର୍ଡ ହେବେ, ଯିଏ ଇନଭଲ୍ଭ ସମସ୍ତେ ଫରୱାର୍ଡ ହେବେ, ନିଶ୍ଚିନ୍ତ କଥା।
ଯୋଉ ଘାଟରୁ ଧରିଲେ ସେଟା?
ସେଟା ହେଉଛି ବଜ୍ରପୁର ଘାଟ, ସେଟା that is illegal, ସେଟା ଇଲିଗାଲ ଘାଟ ଯୋଉଥିରୁ କି ଆମେ କେସ୍ କରିଛୁ ଆଉ ବର୍ତ୍ତମାନ ଇନଭେଷ୍ଟ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।